ନ ବାଜିଲେ ଇଏ ହର୍ଣ୍ଣରେ ଗାଡ଼ି ପାଖେଇବେ, ଲୋକ ପାଖେଇବେ ହର୍ଣ୍ଣରେ? ହଁ, ଆମକୁ କେତେ ଅସୁବିଧା ହେଉଛି ଗାଡ଼ି ଚଲେଇବା ଆମେ ଜାଣୁଛୁ ଡ୍ରାଇଭର ମାନେ, ହେଲା। ହଁ, ବଡ଼ ହର୍ଣ୍ଣ ନହେଲେ କେମିତି ଚଲେଇବ? ଏ ସାଇକେଲ ପାଖଉନାହାନ୍ତି। ହଁ, ଆମେ ହଇରାଣ ହେଉଛୁ ଗାଡ଼ି ଚଲେଇବାକୁ।
ହର୍ଣ୍ଣଟା ଆପଣ ତ କଡ଼ା ହେଇଛି, ଫାଇନ୍ କଟା ହେଇଯାଇଛି ଆଗରୁ, ହେଇଗଲାଣି ଆର ବର୍ଷ ହେଇଯାଇଥିଲା। ଏଇଥିରେ ପଡ଼ୁଛି ଆଜ୍ଞା। କାଳି ଥିଲା କ'ଣ ଏଥିରେ ପଡ଼ିଥାନ୍ତା କି? ଆଉ ଏଇଟା ତ କଡ଼ା ହେଇଗଲା, ଦୁଇଟା ନେଇଯାଇଛନ୍ତି ସାର୍, ଆଉ ଗୋଟେ ଥିଲା, ଏଇଟା ମୋବିଲ ପଡ଼ୁଛି।
ଏଇ ବଡ଼ ପ୍ରେସର ହର୍ଣ୍ଣରେ ଲୋକ ସାଇଡ଼୍ ହେଉନାହାନ୍ତି, ଟିଟି ହର୍ଣ୍ଣ ଲଗେଇଲେ କ'ଣ ହେବ? କେହି ଉଠିବେନି ସାମ୍ନାରୁ। ନା, ଠିକ୍ ଅଛି, ସମସ୍ତେ ଆମେ କ'ଣ ନିଜେ ଖାଲି ଜଣେ ଲଗେଇଛୁ? ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ସମସ୍ତେ ଲଗେଇଛନ୍ତି। ପ୍ରେସର ହର୍ଣ୍ଣ ଯେ ଲୋକ ସାଇଡ଼୍ ହେଉନାହାନ୍ତି, ସେ ଟିଟି ହର୍ଣ୍ଣରେ କେମିତି ସାଇଡ଼୍ ହେବେ? ଏଟା ବି ଗୋଟେ ଦେଖନ୍ତୁ, ସେଟା କହିହେବନି କିଏ ଖୋଲିଦେବ ଲଗେଇବ। ଆଜି ମୁଁ ଅଛି, କାଲି କିଏ ଆସିବ? ନାଇଁ, ସେମିତି ଗ୍ୟାରେଣ୍ଟି ମୋ ଉପରେ ନାହିଁ, ସେମିତି ମୋ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଆଜି ଅଛି ଏଠି, କାଲି ଓହ୍ଲେଇ ପାରେ। ହଁ, ମୁଁ ଏଠି ଗ୍ୟାରେଣ୍ଟି ଦେବି ନା ସବୁଦିନ ପାଇଁ?
ଆଉ ଆମେ ଆପଣଙ୍କ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ପ୍ରତ୍ୟେକ ବର୍ଷ ଆମର 12ରୁ 14 ହଜାର ନୂଆ ଗାଡ଼ି ରେଜିଷ୍ଟର୍ଡ ହେଉଛି। ତ ଆମର ଯେତିକି ସହର ଅଛି, ସହର ସେ ମାତ୍ରାରେ ବଢ଼ୁନାହିଁ, କିନ୍ତୁ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବା, ଗାଡ଼ିରେ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ଗୁଡ଼ା ଆପଣ ଲଗାନ୍ତୁ ନାହିଁ। ଆଉ ବାରମ୍ବାର ଆମେ କହି ଚାଲିଛୁ, ଯେଉଁମାନେ ଅମାନ୍ୟ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଡ଼ିଶା ଅର୍ବାନ ପୁଲିସ ଆକ୍ଟରେ ତ 500 ଟଙ୍କା ତାଙ୍କର ଫାଇନ୍ ଅଛି, କିନ୍ତୁ ଯେଉଁମାନେ ବାରମ୍ବାର ଏଇ ଭୁଲ କରିବେ, ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରାଯିବ ବା ସରକାର ପଦକ୍ଷେପ ନେଉଛନ୍ତି, ତା ଉପରେ ଚିନ୍ତା କରୁଛନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ, ଯେଉଁମାନେ ବାରମ୍ବାର ଚଲାନ ତାଙ୍କର କଟୁଛି।